ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ମୁଁ ଗତକାଲି ଭିଡ଼ିଓ ଅପଲୋଡ଼ କରିଥିଲି ଣତ୍ୱବିଧି ସତ୍ୱବିଧି ଉପରେ ସାଂସ୍କ୍ରିଟରେ। ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରି ଆସୁଛି ସଂସ୍କୃତ ଉପରେ, ଇଂଲିଶ ଉପରେ, ଓଡ଼ିଆ ବ୍ୟାକରଣ ଉପରେ ହେଉ କିମ୍ବା ଟେକ୍ସଟ ବୁକ୍ ହେଉ ସଂସ୍କୃତର, ତା ସହିତ ମ୍ୟାଥ୍ ମଧ୍ୟ ପଢ଼ଉଛି। ତ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ମୁଁ ପଢ଼ଉଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ଚ୍ୟାନେଲକୁ, ତ ଏ ଭିଡ଼ିଓଟିକୁ ପୁରା ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କୁ କେଉଁ ଟପିକ୍ ଦରକାର, ସାଂସ୍କ୍ରିଟ ନା ଇଂଲିଶ ନା ମ୍ୟାଥ୍ ନା ଓଡ଼ିଆ ବ୍ୟାକରଣ ନା କୌଣସି ଟପିକ୍ ଦରକାର, ମୋତେ ମେସେଜ୍ କରନ୍ତୁ। ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ସେଥିରେ ମଧ୍ୟ ମୋତେ ମେସେଜ୍ କରିପାରନ୍ତି। ଆଜିର ଯେଉଁ ଭିଡ଼ିଓଟି ଆଣିଛି, ଏଇଟା ହେଉଛି ଇଂଲିଶରେ ସବଜେକ୍ଟ ପ୍ରେଡିକେଟ୍, ଯେଉଁଟାକି parts of a sentence, ninth class ପିଲାଙ୍କର ଗ୍ରାମାର ବୁକ୍ରୁ ଆଣିଛି ୱିଥ୍ ଏକ୍ସରସାଇଜେସ୍, ହେଲା। ତ ଚାଲନ୍ତୁ ଆଜି ଭିଡ଼ିଓ ଦେଖିବା, ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ, ଗୋଟେ ସେଣ୍ଟେନ୍ସର ଯେଉଁ ଦୁଇଟି ପାର୍ଟ ରହୁଛି, ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ଏବଂ ତାର ଏକ୍ସରସାଇଜ୍ ମଧ୍ୟ ଆମେ କରାଇବା। ଇଏ ହେଉଛି ସ୍ପେଶାଲି ନାଇନ୍ଥ କ୍ଲାସ୍ ପିଲାଙ୍କର ଅଛି, କିନ୍ତୁ ଇଏ ହେଲ୍ପଫୁଲ୍ ହେବ ଏଇଟ୍ଥ, ନାଇନ୍ଥ, ଟେନ୍ଥ ଯେଉଁମାନେ ବି ଗ୍ରାମାର ପାଇଁ ପ୍ରିପେୟାର କରୁଛନ୍ତି, ତ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ, ହେଲା। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି, ସବଜେକ୍ଟ ପ୍ରେଡିକେଟ୍। ଓକେ, ତ ଏଇଠି ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ସ୍ଲାଇଡ଼୍ରେ ଅଛି ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ମୁଖ୍ୟତଃ ମୁଁ ପୁରା ଓଡ଼ିଆରେ କହୁଛି, ଦେଖନ୍ତୁ, ବାକ୍ୟ କାହାକୁ କୁହାଯାଏ? ଏ ସେଣ୍ଟେନ୍ସ, ତାମାନେ ସେଣ୍ଟେନ୍ସ କାହାକୁ କୁହାଯାଏ? ସେଣ୍ଟେନ୍ସ ହେଉଛି ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ହେଲା। ବହୁତ ଦଳ ଶବ୍ଦ ଥିବ, ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଯେଉଁଥିରେ ଯାହାର ଗୋଟେ ପ୍ରକୃତ ମିନିଂ ଆସୁଥିବ, ଗୋଟେ ପର୍ଟିକୁଲାର ଅର୍ଥ ଆସୁଥିବ ସେ ଏ ଗ୍ରୁପ୍ ଅଫ୍ ୱାର୍ଡ଼ର, ହେଲା। ତ ତାକୁ ଆମେ କହିବା ବାକ୍ୟ। ତ ସେ ବାକ୍ୟ ଭିତରେ ମୁଖ୍ୟତଃ ଦୁଇଟି କ'ଣ ଥାଏ? ଅଂଶ ଥାଏ, ଦୁଇଟି ମୁଖ୍ୟ ଅଂଶ ଥାଏ। ତ a sentence has two essential parts, ଦୁଇଟି ମୁଖ୍ୟ ଅଂଶ ଥାଏ। ଗୋଟେ ହେଉଛି the subject and the predicate, ହେଲା। ଗୋଟେ ହେଉଛି କର୍ତ୍ତାଂଶ, ପ୍ରେଡିକେଟ୍ ହେଉଛି କ୍ରିୟାଂଶ। ତ ଦୁଇଟି ଆପଣଙ୍କର ଅଂଶ ଥାଏ ଗୋଟେ ସେଣ୍ଟେନ୍ସରେ, ହେଲା। ତ ଏଠି ଏକ୍ଜାମ୍ପଲ୍ ଦେଇଛି, ଟେବୁଲ୍ କରିକି ଦେଇଛି, ଦେଖନ୍ତୁ, ସବଜେକ୍ଟ ପ୍ରେଡିକେଟ୍ ଦୁଇଟି କରିଦେଇଛି ବକ୍ସ। ୱିଣ୍ଡ ବ୍ଲୋଜ୍, ହେଲା, ତାମାନେ ପବନ ବହେ। ତ ଏଠି କର୍ତ୍ତା ହେଉଛି ୱିଣ୍ଡ, ବ୍ଲୋଜ୍ ହେଉଛି କ୍ରିୟା। ତ ଦୁଇଟି ମିଶିଗଲା ଆପଣଙ୍କର ଗୋଟେ ସେଣ୍ଟେନ୍ସ ଏବଂ ପ୍ରକୃତ ଗୋଟେ ମିନିଂ ମଧ୍ୟ ଦେଉଛି, ସମ୍ପୂର୍ଣ୍ଣ ଅର୍ଥ ଦେଉଛି। ତ ତାକୁ ଆମେ ସେଣ୍ଟେନ୍ସ କହିବା। ତ ଏଇ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟ ହେଉଛି ୱିଣ୍ଡ, ପ୍ରେଡିକେଟ୍ ପାର୍ଟ ହେଉଛି ବ୍ଲୋଜ୍, କାହିଁକିନା ଆଉ କୌଣସି ୱାର୍ଡ଼ ହିଁ ନାହିଁ। ତ ମନେ ରଖିବେ, ସବୁବେଳେ ସବଜେକ୍ଟ ପାର୍ଟର ମୁଖ୍ୟ ହେବ ଆପଣଙ୍କର ନାଉନ୍ ବା ପ୍ରନାଉନ୍, ପ୍ରେଡିକେଟ୍ ପାର୍ଟର ମୁଖ୍ୟ ହେବ ଭର୍ବ। ଏଇ ଜିନିଷଟା ହେଉଛି ମୁଖ୍ୟ। ନେକ୍ସଟ କହିଲା ବର୍ଡସ୍, ବର୍ଡସ୍ ଫ୍ଲାଏ, ହେଲା। Wind blows, birds fly, she smiled. She ହେଉଛି ଆପଣଙ୍କର କର୍ତ୍ତା, ସବଜେକ୍ଟ, ସ୍ମାଇଲ୍ଡ ହେଉଛି ଭର୍ବ, ଇଏ ହେଉଛି ପ୍ରେଡିକେଟ୍। ତ ସବଜେକ୍ଟ ପାର୍ଟ, ପ୍ରେଡିକେଟ୍ ପାର୍ଟ ଦୁଇଟି ମିଶିଗଲେ ଆପଣଙ୍କର ହେବ କ'ଣ ନା ସେଣ୍ଟେନ୍ସ। ତ if the subject is a single word, ତାପରେ କହୁଛି, if the subject is a single word, it is either a noun or pronoun. ଯଦି କର୍ତ୍ତାଟା ହେଉଛି ଗୋଟେ ସିଙ୍ଗିଲ୍ ୱାର୍ଡ଼, ଯଦି ଏଇଟା ହେଉଛି ଗୋଟେ ସିଙ୍ଗିଲ୍ ୱାର୍ଡ଼, ୱିଣ୍ଡ ହେଉଛି ଗୋଟେ ସିଙ୍ଗିଲ୍ ୱାର୍ଡ଼, ବର୍ଡସଟା ହେଉଛି ସିଙ୍ଗିଲ୍ ୱାର୍ଡ଼, ସିଟା ହେଉଛି ସିଙ୍ଗିଲ୍ ୱାର୍ଡ଼, ହେଲା। ତ ସେ ଏଇଦର ନାଉନ୍ ହେବ, ନହେଲେ କ'ଣ ହେବ ନା ପ୍ରନାଉନ୍ ହେବ। ଯେଉଁଠି ଏକ୍ଜାମ୍ପଲ୍ ହେଉଛି, ୱିଣ୍ଡ ହେଉଛି ଗୋଟେ ଆପଣଙ୍କର ନାଉନ୍, ବିଶେଷ୍ୟ ପଦ, ବର୍ଡସ୍ ହେଉଛି ନାଉନ୍, ସି ହେଉଛି ଆପଣଙ୍କର ପ୍ରନାଉନ୍, ହେଲା। If the predicate consists of a single word, it must be a verb. Predicate ଯଦି ଆପଣଙ୍କର ଗୋଟିଏ ସିଙ୍ଗିଲ୍ ୱାର୍ଡ଼ ଥିବ, ସେ ନିଶ୍ଚିତ ଗୋଟେ କ'ଣ ହେବ ନା କ୍ରିୟା ହେବ, ଭର୍ବ ହେବ। ବ୍ଲୋଜ୍ ହେଉଛି ଗୋଟେ ଭର୍ବ, ଆକ୍ସନ୍, ଫ୍ଲାଏ ହେଉଛି ଭର୍ବ, ସ୍ମାଇଲ୍ ହେଉଛି ଭର୍ବ, ହେଲା। ତ ଇଏ ସବୁ ହେଉଛି କ'ଣ ଗୋଟେ ଗୋଟେ ସିଙ୍ଗିଲ୍ ୱାର୍ଡ଼। ତ ସବୁବେଳେ ମନେ ରଖିବେ, if the subject is a single word, it may be noun or pronoun. If the predicate is a single word, so it compulsory it will be a verb, ହେଲା। ଚାଲନ୍ତୁ ଆମେ ନେକ୍ସଟ ସ୍ଲାଇଡ୍ ଦେଖିବା। ଆକ୍ଟିଭିଟି 7। ଆକ୍ଟିଭିଟି 7 ଏ ନାଇନ୍ଥ କ୍ଲାସ୍ ପିଲାଙ୍କର ଗ୍ରାମାର ବୁକ୍ ଅଛି। ଯେଉଁମାନେ ନାଇନ୍ଥ କ୍ଲାସ୍ ପିଲା ଦେଖୁଛନ୍ତି, ତ ସେମାନଙ୍କର ମଧ୍ୟ କ୍ଲିୟର ହେଇଯିବ ଡାଉଟ୍। ଆଉ ଯେଉଁମାନେ ଏଇଟ୍ଥ ଏବଂ ଟେନ୍ଥ କ୍ଲାସ୍ ପିଲା ଗ୍ରାମାର ୱିକ୍ ଅଛନ୍ତି ବା ଡାଉଟ୍ କନସେପ୍ଟ କ୍ଲିୟର ପାଇଁ ଦେଖୁଛନ୍ତି, ତ ସେମାନଙ୍କର ମଧ୍ୟ କନସେପ୍ଟ କ୍ଲିୟର ହେଇଯିବ, ହେଲା। Split the following sentences into two parts and pick out the verb. The first one has been done for you. ତାମାନେ ଆପଣଙ୍କୁ ସେଣ୍ଟେନ୍ସ ଦେଇଛି, ସେ ସେଣ୍ଟେନ୍ସରେ ଆପଣଙ୍କୁ ଟୁ ପାର୍ଟସ୍ କ'ଣ କରିବାକୁ ପଡ଼ିବ? ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ହେଲା। ପିକ୍ ଆଉଟ୍ ଦ ଭର୍ବ, ତା ଭିତରୁ ଭର୍ବକୁ ଆପଣଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ, ବାଛିବାକୁ ପଡ଼ିବ। ଫାର୍ଷ୍ଟ କହିଛି ରମା ପ୍ଲେଜ୍, ହେଲା। ତ ଏଠି କ'ଣ ଦେଖନ୍ତୁ କରିଛି, ସବଜେକ୍ଟ ହେଉଛି ରମା, ହେଲା, ପ୍ରେଡିକେଟ୍ ପାର୍ଟ ହେଉଛି plays. Subject part, predicate part, two parts କରିଦେଲା। ତାପରେ ଭର୍ବ ହେଉଛି ଏଠି ନା ପ୍ଲେଜ୍, କାହିଁକିନା ପ୍ରେଡିକେଟ୍ ପାର୍ଟରେ ସବୁବେଳେ ଭର୍ବ ରହିବ। ଦୁଇ ନମ୍ବର ଏକ୍ଜାମ୍ପଲ୍ ଆପଣ ସେମିତି କରିବେ, ବହୁତ ଇଜି ଅଛି। ସି ସିଙ୍ଗସ୍, ଇଏ ହେଉଛି ଆପଣଙ୍କର ସେଣ୍ଟେନ୍ସ। ତ ଏଇ ସେଣ୍ଟେନ୍ସରେ ସବଜେକ୍ଟ ପାର୍ଟ କିଏ ହେବ? ସବଜେକ୍ଟ ପାର୍ଟ ହେବ ଆପଣଙ୍କର ସି, ଇଏ ହେଉଛି ସବଜେକ୍ଟ ପାର୍ଟ। ସିଙ୍ଗସ୍ ହେବ ଆପଣଙ୍କର ପ୍ରେଡିକେଟ୍ ପାର୍ଟ, ହେଲା। କାହିଁକିନା ସବଜେକ୍ଟ ପାର୍ଟର କର୍ତ୍ତା ହେଉଛି ମୁଖ୍ୟ, ସି ହେଉଛି କର୍ତ୍ତା, ସିଙ୍ଗସ୍ ହେଉଛି କ୍ରିୟା, ହେଲା। ତାପରେ କହୁଛି ଆଇଡେଣ୍ଟିଫାଇ ଦ ଭର୍ବ। ତ ଭର୍ବ ଏଠି କିଏ ନା ସିଙ୍ଗସ୍। ଗୋଟିଏ ୱାର୍ଡ଼ ଅଛି, ଆପଣ ଇଜିଲି ଆଇଡେଣ୍ଟିଫାଇ କରିପାରୁଛନ୍ତି, ହେଲା। ତିନି ନମ୍ବର କହିଲା ରବୀନ୍ଦ୍ର can read. ତ ମନେ ରଖନ୍ତୁ, ରବୀନ୍ଦ୍ର ହେଉଛି ଆପଣଙ୍କର ସବଜେକ୍ଟ ପାର୍ଟ, ହେଲା, can read ହେଉଛି ଆପଣଙ୍କର ପ୍ରେଡିକେଟ୍ ପାର୍ଟ, ହେଲା।
ଦୁଇଟି ପାର୍ଟ ଆପଣ କରିଦେଲେ ଗୋଟେ ସେଣ୍ଟେନ୍ସରେ। ବର୍ତ୍ତମାନ କହୁଛି ଆପଣ ଦୁଇଟି ପାର୍ଟ କରିପାରିବା, କରିସାରିବା ପରେ କ୍ରିୟା କିଏ ଚିହ୍ନେଇବେ, ହେଲା, ଭର୍ବ କିଏ ଚିହ୍ନେଇବେ। ତ କ୍ରିୟା ସବୁବେଳେ କେଉଁ ପାର୍ଟରେ ଥାଏ ନା ପ୍ରେଡିକେଟ୍ ପାର୍ଟରେ ଥାଏ। ଏଠି ପ୍ରେଡିକେଟ୍ ପାର୍ଟ ହେଉଛି can read. Can read ଆପଣ କ'ଣ କରିବେ ନା the pick out the verb. ଏଠି ଭର୍ବ କିଏ ନା କ୍ୟାନ୍ ହେଉଛି ଗୋଟେ ଭର୍ବ, ରିଡ୍ ମଧ୍ୟ ଗୋଟେ ଭର୍ବ। ଏଠି ଦୁଇଟି କହୁଛନ୍ତି ଭର୍ବ, ହେଲା। ତା ଭିତରେ ଆପଣ ଆଇଡେଣ୍ଟିଫାଏ କରିବେ ଦୁଇଟି ଭର୍ବ। ସେ ତ କହିନି ତାପରେ କ'ଣ କରିବାକୁ ପଡ଼ିବ, ଫିର୍ ବି ମୁଁ କହିଦେଉଛି। ଦୁଇଟି ଭର୍ବ ଭିତରୁ ଏଇ ଯେଉଁ ରିଡ୍ ଅଛି, ଏଇଟା ହେଉଛି ମେନ୍ ଭର୍ବ, ହେଲା, ମୁଖ୍ୟ କ୍ରିୟା। ଏ ଯେଉଁ କ୍ୟାନ୍ଟା ହେଉଛି ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟା, ହେଲା। ତାମାନେ କ୍ୟାନ୍ଟା ସାହାଯ୍ୟ କରୁଛି କାହାକୁ? ରିଡ୍କୁ। ରବୀନ୍ଦ୍ର ପଢ଼ିପାରେ। ଯଦି କ୍ୟାନ୍ ମୁଁ ହଟେଇଦେବି, ଖାଲି ରବୀନ୍ଦ୍ର ରିଡ୍ ହୁଏନି, ରବୀନ୍ଦ୍ର ରିଡ୍ସ ହୁଏ, ହେଲା। କିନ୍ତୁ can read ମାନେ ପଢ଼ିପାରେ, ପାରିବା ଅର୍ଥରେ ୟୁଜ୍ ହୁଏ। ତ ଆପଣ ଏଠି କ୍ରିୟା ଦେଖେଇବେ। କ୍ରିୟା ହେଉଛି ଦୁଇଟି ଯାକ କ୍ରିୟା ଏବଂ ରବୀନ୍ଦ୍ର ହେଉଛି ସବଜେକ୍ଟ ପାର୍ଟ, can read ହେଉଛି ପ୍ରେଡିକେଟ୍ ପାର୍ଟ। ନେକ୍ସଟ କହିଲା ଚିଲଡ୍ରେନ୍ ଲାଫ୍। ସେମିତି ହେବ, ଚିଲଡ୍ରେନ୍ ହେଉଛି ସବଜେକ୍ଟ ପାର୍ଟ, ଲାଫ୍ ହେଉଛି ପ୍ରେଡିକେଟ୍ ପାର୍ଟ, ହେଲା, ଏବଂ ଏଠି ଭର୍ବ ହେଉଛି ଲାଫ୍, ହେଲା। Next question, he can write well. ଏଠି ହି ହେଉଛି ଆପଣଙ୍କର subject part, can write well ହେଉଛି ଆପଣଙ୍କର ପ୍ରେଡିକେଟ୍ ପାର୍ଟ, ହେଲା। ଆଉ ଏଠି ସବଜେକ୍ଟ ପାର୍ଟଟା ହିଟା ହେଉଛି ଗୋଟେ ପ୍ରୋନାଉନ୍, ହେଲା। Can write well, ବର୍ତ୍ତମାନ ଆପଣଙ୍କୁ ଭର୍ବ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଏଠି ଭର୍ବ ହେଉଛି କ୍ୟାନ୍ ଆଉ ରାଇଟ୍, ଦୁଇଟି ଭର୍ବ, ହେଲା। ୱେଲ୍ଟା ଭର୍ବ ନୁହଁ, ୱେଲ୍ଟା ହେଉଛି କ'ଣ? ଆଡ଼ଭର୍ବ, ହେଲା। ନେକ୍ସଟ କ୍ୱେଶ୍ଚନ୍, ଟାଇମ୍ ଫ୍ଲାଇଜ୍, ହେଲା। ଏଠି ସବଜେକ୍ଟ ପାର୍ଟ ହେଉଛି ଟାଇମ୍, ପ୍ରେଡିକେଟ୍ ପାର୍ଟ ହେଉଛି ଫ୍ଲାଇଜ୍ ଏବଂ ଭର୍ବ ହେଉଛି ମଧ୍ୟ flies. Next question, you should obey your parents, ହେଲା। ଏଠି ସବଜେକ୍ଟ ପାର୍ଟ ହେଉଛି you, should obey your parents ହେଉଛି ପ୍ରେଡିକେଟ୍ ପାର୍ଟ, ହେଲା। ଏଇ ଯେଉଁ ବର୍ଡ଼ରଟା ହେଉଛି ପ୍ରେଡିକେଟ୍ ପାର୍ଟ। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଭର୍ବ। ତ ଭର୍ବ ଏଠି କିଏ? ଏଠି ଭର୍ବ ହେଉଛି ଆପଣଙ୍କର should ଓବେ। ଏଇ ଦୁଇଟା ହେଉଛି ଭର୍ବ ଏବଂ ମୁଖ୍ୟ କ୍ରିୟା ହେଉଛି ଆପଣଙ୍କର ଓବେ। ଇଏ ହେଉଛି ମେନ୍ ଭର୍ବ, ହେଲା। Should ହେଉଛି ହେଲ୍ପିଂ ଭର୍ବ। ତ ଇଏ ଥିଲା ଆକ୍ଟିଭିଟି 7ର, ହେଲା। ତ ନେକ୍ସଟ ଚାଲନ୍ତୁ ଦେଖିବା, let us look at the following table. ବର୍ତ୍ତମାନ ଟେବୁଲ୍ ଦେଖନ୍ତୁ, ସେମ୍ ସବଜେକ୍ଟ ପାର୍ଟ, ପ୍ରେଡିକେଟ୍ ପାର୍ଟକୁ ଆମେ ଆହୁରି ଅଧିକା ବୁଝିବା, ହେଲା। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଇଛି, our old neighbour has a dog. ଆପଣ କମ୍ବାଇନ୍ କରନ୍ତୁ ସେଣ୍ଟେନ୍ସକୁ। ତ our old neighbour has a dog, ସେ ବର୍ତ୍ତମାନ ସେପାରେଟ୍ ସେପାରେଟ୍ କରିଦେଇଛି। ଆୱାର ଓଲ୍ଡ ନେବର ହେଉଛି ସବଜେକ୍ଟ ପାର୍ଟ, ପ୍ରେଡିକେଟ୍ ପାର୍ଟ ହେଉଛି ହ୍ୟାଜ୍ ଏ ଡଗ୍। ଏବଂ ଏଠି ବୋଲ୍ଡ କରିଛି ଦେଖନ୍ତୁ, ନେବରକୁ ବୋଲ୍ଡ କରିଛି, ହ୍ୟାଜ୍କୁ ବୋଲ୍ଡ କରିଛି। ତାମାନେ ଏଇ ଯେଉଁ ସବଜେକ୍ଟ ପାର୍ଟ ଆପଣ ଦେଖୁଛନ୍ତି, ଏଇ ଯେଉଁ ସବଜେକ୍ଟ ପାର୍ଟ ଆପଣ ଦେଖୁଛନ୍ତି, ଏ ସବଜେକ୍ଟ ପାର୍ଟରେ ମୁଖ୍ୟ କ୍ରିୟା, ହେଲା। ଏଇ ଯେଉଁ ସବଜେକ୍ଟ ପାର୍ଟ ଆପଣ ଦେଖିଲେ, our old neighbour has a dog, ଏଠି ମୁଖ୍ୟ ହେଡ୍ ୱାର୍ଡ଼ ଯେଉଁଟା ଆମେ କହୁଛନ୍ତି ହେଡ୍ ୱାର୍ଡ଼, ତାମାନେ ବହୁତ ଗୁଡ଼ିଏ ୱାର୍ଡ଼ ଅଛି ସବଜେକ୍ଟ ପାର୍ଟରେ, ଏଙ୍କ ଭିତରୁ ହେଡ୍ ହେଉଛି ନେବର। ସେମିତି ପ୍ରେଡିକେଟ୍ ପାର୍ଟରେ ବହୁତ ଗୁଡ଼ିଏ ୱାର୍ଡ଼ ଅଛି, ହ୍ୟାଜ୍ ଅଛି, ଏ ଅଛି, ଡଗ୍ ଅଛି, ତ ୟାଙ୍କ ଭିତରୁ ମୁଖ୍ୟ ହେଉଛି ହ୍ୟାଜ୍। ତାହେଲେ ଆମେ ନୋଟିସ୍ କରିବା କ'ଣ ନା ସବଜେକ୍ଟ ପାର୍ଟରେ କର୍ତ୍ତା ହେଉଛି ମୁଖ୍ୟ, କର୍ତ୍ତା ଯିଏକି ନାଉନ୍ ହେଇଥିବ ନହେଲେ ଗୋଟେ ପ୍ରୋନାଉନ୍ ହେଇଥିବ, ଏବଂ ପ୍ରେଡିକେଟ୍ ପାର୍ଟରେ କ୍ରିୟା ହେଉଛି ମୁଖ୍ୟ, ଯେଉଁଟାକି ଭର୍ବ, ହେଲା। ତ ଏଠି ଭର୍ବ ହେଉଛି ଆପଣଙ୍କର ହ୍ୟାଜ୍, ତ ସିଏ ମୁଖ୍ୟ, ବୋଲ୍ଡ କରାଯାଇଛି। ଏଠି ନେବର ହେଉଛି ନାଉନ୍, ସେଥିପାଇଁ ତାକୁ ବୋଲ୍ଡ କରାଯାଇଛି। Ramachandra, the son of Dasharatha, ruled over Ayodhya for many years, ହେଲା। 2 number example. ତ Ramachandra, the son of Dasharatha, ଇଏ ହେଉଛି ଆପଣଙ୍କର ସବଜେକ୍ଟ ପାର୍ଟ, ଏତିକି ହେଉଛି ପ୍ରେଡିକେଟ୍ ପାର୍ଟ। ତ ୟାଙ୍କ ଭିତରୁ ରାମଚନ୍ଦ୍ର ହେଉଛି ମୁଖ୍ୟ, ହେଲା, ହେଡ୍ ୱାର୍ଡ଼, ତ ଇଏ ହେଉଛି ଗୋଟେ ନାଉନ୍। ୟାଙ୍କ ଭିତରୁ ରୁଲ୍ଡ, ଇଏ ହେଉଛି ଭର୍ବ, ଇଏ ହେଉଛି ମଧ୍ୟ head word. My parents have a lot of money, ହେଲା। ତ my parents subject part, have a lot of money predicate part. Parents ହେଉଛି ଆପଣଙ୍କର ନାଉନ୍, ସିଏ ହେଉଛି ହେଡ୍ ୱାର୍ଡ଼। Have ହେଉଛି ଆପଣଙ୍କର ଭର୍ବ, ଇଏ ହେଉଛି ହେଡ୍ ୱାର୍ଡ଼ ପ୍ରେଡିକେଟ୍ ପାର୍ଟରେ। Next, it has been raining for the last 2 hours. ତ ଏଠି ସବଜେକ୍ଟ ପାର୍ଟ ହେଉଛି ଇଟ୍, ବାକି ହେଉଛି ଆପଣଙ୍କର ପ୍ରେଡିକେଟ୍ ପାର୍ଟ। ତ ଇଟ୍ ହେଉଛି ମୁଖ୍ୟ ୱାର୍ଡ଼, ହ୍ୟାଜ୍ ବିନ୍ ରେନିଂ ହେଉଛି ଆପଣଙ୍କର ଭର୍ବ, ହେଲା। ତ ଭର୍ବଟା ସେ ରାଉଣ୍ଡ ବୋଲ୍ଡ ଲେଟର୍ କରିଛି। A little girl is walking along the road. ଏଠି ଆପଣଙ୍କର ସବଜେକ୍ଟ ପାର୍ଟ ହେଉଛି little girl, is walking along the road ହେଉଛି ପ୍ରେଡିକେଟ୍ ପାର୍ଟ। କିନ୍ତୁ ଏଠି ମୁଖ୍ୟ ୱାର୍ଡ଼ ହେଉଛି ଗର୍ଲ, ଏଠି ହେଉଛି is walking, କାହିଁକି is walking ହେଉଛି ପିଓରଲି ଭର୍ବ, ହେଲା। ତ ସେଇଟା ସେ ନୋଟିସ୍ କରେଇଛି ଯେ ପ୍ରେଡିକେଟ୍ ପାର୍ଟରେ ପିଓରଲି ଭର୍ବ ହେଉଛି ଆପଣଙ୍କର ମୁଖ୍ୟ। ତ ସେଇଟା ସେ ଲେଖିଛି ଏଠି, the head word of the subject is a noun and the head word of the predicate is a verb. ମନେ ରଖିବ, ସବୁବେଳେ ସବଜେକ୍ଟ ପାର୍ଟର ଯେଉଁ ହେଡ୍ ୱାର୍ଡ଼, ସିଏ ହେବ ସବୁବେଳେ ନାଉନ୍ ବା ପ୍ରୋନାଉନ୍, ହେଲା, ଏବଂ ପ୍ରେଡିକେଟ୍ ପାର୍ଟରେ ସବୁବେଳେ ହେଡ୍ ୱାର୍ଡ଼ ହେବ ଆପଣଙ୍କର ଭର୍ବ। ଚାଲନ୍ତୁ ଏକ୍ସରସାଇଜ୍ 8 କରିଦେବା, ଯେଉଁଟାକି ସେ ବର୍ତ୍ତମାନ ଆମେ ପଢ଼ିକି ଆସିଲେ। Pick out the head word of the subject and predicate respectively and encircle them. The first one has been done for you. ତାମାନେ ଗୋଲେଇ କରିଦେବା ତାକୁ। ଫାର୍ଷ୍ଟ କହୁଛି, this juice smells bad, ହେଲା। ତ ସବଜେକ୍ଟ ପାର୍ଟ ହେଉଛି this juice, ସ୍ମେଲ୍ସ ବ୍ୟାଡ୍ ହେଉଛି ପ୍ରେଡିକେଟ୍ ପାର୍ଟ, ହେଲା। ତ ସବଜେକ୍ଟ ପାର୍ଟର ହେଡ୍ କିଏ ନା ଜୁସ୍, କାହିଁକିନା ଇଏ ହେଉଛି ନାଉନ୍। ପ୍ରେଡିକେଟ୍ ପାର୍ଟର ହେଡ୍ ହେଉଛି କିଏ ନା ଭର୍ବ, ଯେଉଁଟାକି ସ୍ମେଲ୍ସ, ହେଲା। ତାକୁ ସେ କ'ଣ କରିଛି ନା ସର୍କଲ୍ କରିଦେଇଛି। 2 number example, iron is a heavy metal, ହେଲା। ତ ଏଠି ଦେଖନ୍ତୁ, ଆଇରନ୍ଟା ହେଉଛି subject part, is a heavy metal predicate part। କିନ୍ତୁ ଆପଣ ଏନସର୍କଲ୍ କରିବେ କାହାକୁ ନା ମୁଖ୍ୟ ୱାର୍ଡ଼, ହେଡ୍ ୱାର୍ଡ଼କୁ। ତ ଏଠି ହେଡ୍ ୱାର୍ଡ଼ ହେଉଛି ଆଇରନ୍ ସବଜେକ୍ଟ ପାର୍ଟ, ଆଉ is a heavy metal, ୟାଙ୍କ ଭିତରୁ ହେଡ଼୍ ୱାର୍ଡ଼ ହେଉଛି କିଏ ନା ଇଜ୍। ତ ଏଇ ଦୁଇଟା ୱାର୍ଡ଼କୁ ଆପଣ କ'ଣ କରିବେ ନା ଏନସର୍କଲ୍ କରିବେ। 3 number question, that shirt looks nice. ହେଲା, that shirt ହେଉଛି ସବଜେକ୍ଟ ପାର୍ଟ, ଲୁକ୍ସ ନାଇସ୍ ହେଉଛି ପ୍ରେଡ଼ିକେଟ୍ ପାର୍ଟ। ହେଲା, that shirt ହେଉଛି ସବଜେକ୍ଟ ପାର୍ଟ। ବର୍ତ୍ତମାନ ଆପଣ ଆସନ୍ତୁ, ହେଡ଼୍ ୱାର୍ଡ଼କୁ କ'ଣ କରିବେ ନା ସର୍କଲ୍ କରିବେ। That shirt, ଦୁଇଟି ୱାର୍ଡ଼ ଭିତରୁ ହେଡ଼୍ ହେଉଛି ସାର୍ଟ, କାହିଁକିନା ସାର୍ଟ ହେଉଛି ଗୋଟେ ନାଉନ୍, ତାକୁ ଆପଣ ଏନସର୍କଲ୍ କରିବେ। ଲୁକ୍ସ ନାଇସ୍, ଏଇ ଦୁଇଟି ୱାର୍ଡ଼ ଭିତରୁ ଲୁକ୍ସ ହେଉଛି ଭର୍ବ, ତ ଏକୁ ଆପଣ କ'ଣ କରିବେ ନା ଏନସର୍କଲ୍ କରିବେ। ହେଲା, 4 number example, one of the boys has found the watch. ୟା ମାନେ ବଏଜ୍ ମାନଙ୍କ ଭିତରୁ ଜଣେ, ହେଲା, ଜଣେ ହାଜ୍ ଫାଉଣ୍ଡ the watch, ସେ କ'ଣ କରିଛି ନା ଘଡ଼ିଟି ପାଇଛି। ତ ଏଠି କର୍ତ୍ତା ହେଉଛି ସିଙ୍ଗୁଲାର, ବଏଜ୍ ଯଦି ଅଛି ପ୍ଲୁରାଲ୍, କିନ୍ତୁ ୟାଙ୍କ ଭିତରୁ କର୍ତ୍ତା ହେଉଛି ସିଙ୍ଗୁଲାର, କାହିଁକିନା ବହୁତ ଜଣ ପିଲା ଭିତରୁ ଜଣେ। ହେଲା, ହେଜ୍ ଫାଉଣ୍ଡ the watch. ତ ଦେଖନ୍ତୁ, ଏଇଟା ହେଉଛି subject part, one of the boys ହେଉଛି ସବଜେକ୍ଟ ପାର୍ଟ, ହେଜ୍ ଫାଉଣ୍ଡ ଦ ଇଏ ହେଉଛି ଆପଣଙ୍କର ପ୍ରେଡ଼ିକେଟ୍ ପାର୍ଟ, ଇଏ ହେଉଛି ସବଜେକ୍ଟ ପାର୍ଟ। ବର୍ତ୍ତମାନ ଆପଣ କ'ଣ କରିବେ ନା ସବଜେକ୍ଟ ପାର୍ଟର ହେଡ଼୍ ୱାର୍ଡ଼ କ'ଣ କରିବେ? ସର୍କଲ୍ କରିବେ। ତ ଏଠି କର୍ତ୍ତା କିଏ? ୱାନ୍ ଅଫ୍ the boys ଭିତରୁ ଦେଖନ୍ତୁ, ପ୍ଲୁରାଲ୍ ଯଦିଓ ବଏଜ୍ ଅଛି, କିନ୍ତୁ କର୍ତ୍ତା ହେଉଛି ଆପଣଙ୍କର ୱାନ୍। ହେଲା, ୱାନ୍ ଅଫ୍, ସେମାନଙ୍କ ଭିତରୁ ଜଣେ, ତ ଏକୁ ଆପଣ ଏନସର୍କଲ୍ କରିବେ। ଆଉ ଏଠି ଏନସର୍କଲ୍ କରିବେ ହେଜ୍ ଫାଉଣ୍ଡ, କାହିଁକିନା ଦୁଇଟି କ୍ରିୟା ଅଛି। ଏଠି ଆପଣ ୱାନ୍କୁ କରିବେ, କାହିଁକିନା ୱାନ୍ ଅଫ୍ ହେଲା, କାହିଁକିନା ବହୁତ ଗୁଡ଼ିଏ ପିଲାଙ୍କ ଭିତରୁ ଜଣେ। ହେଲା, ୱାନ୍ ହେଉଛି ସବଜେକ୍ଟ, ତାକୁ ଆପଣ ଏନସର୍କଲ୍ କରିବେ। We have to start early. ହେଲା, ତ we ହେଉଛି subject part, have to start early predicate part. ତ ଏଠି ୱିକୁ ଆପଣ ଏନସର୍କଲ୍ କରିବେ, ପ୍ରୋନାଉନ୍ ଯିଏକି କର୍ତ୍ତା। ହେଲା, have to start early, ତ ଏଠି କ'ଣ କରିବେ ନା ଏଠି ହାଭ୍ଟାକୁ ଆପଣ ଏନସର୍କଲ୍ କରିବେ, ସିଏ ହେଉଛି ଭର୍ବ, ମୁଖ୍ୟ କ୍ରିୟା। ଯେଉଁ ଟୁ ଷ୍ଟାର୍ଟ, ସେ ହେଉଛି ନନ୍ ଫାଇନାଇଟ୍ ଭର୍ବ, ଆମେ ସେଇଟା ପରବର୍ତ୍ତୀ ଷ୍ଟେପ୍ରେ ପଢ଼ିବା, କିନ୍ତୁ ହାଭ୍ଟାକୁ ଆପଣ ଏଠି ଏନସର୍କଲ୍ କରିବେ। Next, Gandhiji's dedication brought us freedom. ତ ଏଠି କର୍ତ୍ତାଂଶ ହେଉଛି ଗାନ୍ଧିଜୀ ଡେଡିକେସନ୍, ଯେଉଁଟାକି subject part, brought us freedom ହେଉଛି ପ୍ରେଡ଼ିକେଟ୍ ପାର୍ଟ। ହେଲା, ଇଏ ହେଉଛି ସବଜେକ୍ଟ ପାର୍ଟ। ତ ଏଇ ଯେଉଁ ସବଜେକ୍ଟ ପାର୍ଟ ଭିତରେ ମୁଖ୍ୟ ହେଉଛି କିଏ ନା ଡେଡିକେସନ୍ ହେଉଛି ମୁଖ୍ୟ, ତାକୁ ଏନସର୍କଲ୍ କରିବେ। ବ୍ରଟ୍ ହେଉଛି ମୁଖ୍ୟ, ତାକୁ ଏନସର୍କଲ୍ କରିବେ, କାହିଁକିନା ସେ ହେଉଛି କ୍ରିୟା। ତ ଇଏ ଥିଲା ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍, ଦୁଇଟି କର୍ତ୍ତାଂଶ କ୍ରିୟାଂଶ। ନାଇନ୍ଥ କ୍ଲାସ୍ ପିଲାଙ୍କର ଅଛି ସ୍ପେଶାଲି, ଯେଉଁମାନେ 10th prepare କରୁଛନ୍ତି, ଯେଉଁମାନେ ଗ୍ରାମାର ୱିକ୍ ଅଛନ୍ତି, ଏବଂ ଏଇଟ୍ଥ କ୍ଲାସ୍ ପିଲା ଯେଉଁମାନେ ବି ପ୍ରିପେୟାର କରୁଛନ୍ତି ନବମକୁ ଯିବା ପାଇଁ, ଏବଂ ଆଉ ଯେଉଁମାନେ ବି ଡାଉଟ୍ ଅଛନ୍ତି ଗ୍ରାମାରରେ, ତ ସେମାନଙ୍କୁ ଡେଫିନେଟଲି ଭିଡ଼ିଓଟି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣଙ୍କୁ କେମିତି ଭିଡ଼ିଓ ଦରକାର ମୋତେ ମେସେଜ୍ କରନ୍ତୁ କମେଣ୍ଟ ସେକ୍ସନରେ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ମେସେଜ୍ କରିପାରନ୍ତି। ତ ଚାଲନ୍ତୁ, ୱେଟ୍, ପୁଣି ରହିଲା ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ। ତ ତା ପୂର୍ବରୁ ମୁଁ କହି ରଖୁଛି, ତ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଏନକରେଜମେଣ୍ଟ କରନ୍ତୁ। Thank you all, bye bye.